କୃଷ୍ଣଙ୍କ ପ୍ରେମଲୀଳା ତାଙ୍କ ଶୈଶବରୁ ହିଁ ଆରମ୍ଭ ହୋଇଥିଲା। ଗୋକୁଳର ଗୋପୀମାନଙ୍କ କୃଷ୍ଣଙ୍କୁ କେବଳ ଜଣେ ଶିଶୁ ଭାବେ ନୁହେଁ, ବରଂ ନିଜର ପ୍ରାଣପ୍ରିୟ ଭାବେ ଭଲ ପାଉଥିଲେ। କୃଷ୍ଣଙ୍କ ଦହି ଲହୁଣୀ ଚୋରି କରିବା ପଛରେ ଏକ ଗଭୀର ରହସ୍ୟ ଥିଲା। ସେ ଗୋପୀମାନଙ୍କ ହୃଦୟ ରୂପୀ ଲହୁଣୀକୁ ଚୋରି କରୁଥିଲେ। ଗୋପୀମାନେ ଅଭିଯୋଗ କରିବାକୁ ଯଶୋଦାଙ୍କ ପାଖକୁ ଯାଉଥିଲେ, କିନ୍ତୁ ପ୍ରକୃତରେ ସେମାନେ କୃଷ୍ଣଙ୍କ ଦର୍ଶନ ପାଇଁ ବ୍ୟାକୁଳ ଥିଲେ। କୃଷ୍ଣଙ୍କୁ ଚିତ୍ତଚୋର କୁହାଯାଏ, କାରଣ ସେ ମଣିଷର ମନକୁ ସାଂସାରିକ ମୋହରୁ ଟାଣି ଆଣି ନିଜ ଆଡ଼କୁ ନେଇଯାଆନ୍ତି। ରାଧା ଓ କୃଷ୍ଣଙ୍କ ପ୍ରେମ ହେଉଛି ପ୍ରେମଲୀଳାର ସାରାଂଶ। ରାଧା ହେଉଛନ୍ତି କୃଷ୍ଣଙ୍କର ଅର୍ଦ୍ଧାଙ୍ଗିନୀ। ଶାସ୍ତ୍ର ଅନୁସାରେ କୃଷ୍ଣ ଯଦି ଶକ୍ତିମାନ, ତେବେ ରାଧା ହେଉଛନ୍ତି ତାଙ୍କର ଶକ୍ତି। ରାଧାଙ୍କ ପ୍ରେମରେ କୌଣସି ସ୍ୱାର୍ଥ ନଥିଲା। ସେ ଜାଣିଥିଲେ କୃଷ୍ଣ ସମସ୍ତଙ୍କର, ତଥାପି ସେ କୃଷ୍ଣଙ୍କୁ ନିଜ ଭିତରେ ଅନୁଭବ କରୁଥିଲେ। ଯେତେବେଳେ କୃଷ୍ଣ ବଂଶୀ ବଜାଉଥିଲେ, ରାଧା ନିଜର ସବୁ ସାଂସାରିକ ବନ୍ଧନ ଭୁଲିଯାଇ ସେହି ବଂଶୀ ସ୍ୱର ଥିଲା ଈଶ୍ୱରଙ୍କ ଡାକରା, ଯାହା ମଣିଷକୁ ତାର ପ୍ରକୃତ ଘର ଆଡ଼କୁ ଡାକୁଥିଲା। ପ୍ରେମଲୀଳାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ରାସଲୀଳା। ଶରତ ପୂର୍ଣ୍ଣିମାର ଜ୍ୟୋତ୍ସ୍ନାସ୍ନାତ ରାତିରେ ଯମୁନା କୂଳରେ କୃଷ୍ଣ ଗୋପୀମାନଙ୍କ ସହ ନୃତ୍ୟ କରୁଥିଲେ। ରାସଲୀଳା ସମୟରେ ପ୍ରତିଟି ଗୋପୀ ଅନୁଭବ କରୁଥିଲେ ଯେ କୃଷ୍ଣ କେବଳ ତାଙ୍କ ସହ ହିଁ ନୃତ୍ୟ କରୁଛନ୍ତି, ଯାହା କୃଷ୍ଣଙ୍କ ସର୍ବବ୍ୟାପୀ ରୂପର ପ୍ରମାଣ ଥିଲା। ଏହି ଲୀଳା ଶାରୀରିକ ନଥିଲା, ଏହା ଥିଲା ଭାବାତ୍ମକ ଓ ଆଧ୍ୟାତ୍ମିକ। ଗୋପୀମାନେ ନିଜର ଅହଙ୍କାର ତ୍ୟାଗ କରି କୃଷ୍ଣଙ୍କ ସହ ମିଶି ଯାଇଥିଲେ। ପ୍ରେମ କେବଳ ମିଳନର ନୁହେଁ, ବିରହର ମଧ୍ୟ ବଞ୍ଚିଥାଏ। କୃଷ୍ଣ ଯେତେବେଳେ ବୃନ୍ଦାବନ ଛାଡ଼ି ମଥୁରା ଗଲେ, ସେତେବେଳେ ରାଧା ଓ ଗୋପୀମାନଙ୍କର ବିରହ ବେଦନା ପ୍ରେମକୁ ଅଧିକ ଶୁଦ୍ଧ ଓ ପବିତ୍ର କରିଥିଲା। ବାହାରେ କୃଷ୍ଣ ନଥିଲେ ମଧ୍ୟ ରାଧାଙ୍କ ପ୍ରତିଟି ନିଶ୍ୱାସରେ କୃଷ୍ଣ ଥିଲେ। ଏହି ବିରହ ଶିଖାଏ ଯେ ପ୍ରେମ ପାଇଁ ପାଖରେ ରହିବା ଜରୁରୀ ନୁହେଁ, ମନରେ ରହିବା ଜରୁରୀ। ଶ୍ରୀକୃଷ୍ଣଙ୍କ ଏହି ପ୍ରେମଲୀଳା ଆଜିର ମଣିଷ ପାଇଁ କିଛି ବିଶେଷ ଶିକ୍ଷା ବହନ କରେ। ପ୍ରେମର ଯେ ପର୍ଯ୍ୟନ୍ତ ମୁଁ ଥାଏ, ସେ ପର୍ଯ୍ୟନ୍ତ ପ୍ରକୃତ ସୁଖ ମିଳେ ନାହିଁ। ଯେତେବେଳେ ମୁଁ ଯାଇ ଆମେ ବା ତୁମେ ଆସେ, ସେଠାରେ ଈଶ୍ୱର ବାସ କରନ୍ତି। କୃଷ୍ଣ ନିଜ ପ୍ରେମଲୀଳା ମଧ୍ୟରେ କେବେ ବି ନିଜର କର୍ତ୍ତବ୍ୟ ଭୁଲି ନଥିଲେ। ସେ ଯେମିତି ପ୍ରେମୀ ଥିଲେ, ସେମିତି ଜଣେ ଯୋଦ୍ଧା ଓ ଶାସକ ମଧ୍ୟ ଥିଲେ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଏକ ଉତ୍ସବ ଭଳି ବଞ୍ଚିବା ହିଁ କୃଷ୍ଣ ପ୍ରେମର ମୂଳ ମନ୍ତ୍ର। କୃଷ୍ଣ ପ୍ରେମ ଲୀଳା କୌଣସି ପୁରାଣର ପୃଷ୍ଠାରେ ସୀମିତ ନୁହେଁ। ଏହା ଆଜି ବି ପ୍ରତିଟି ଶ୍ରଦ୍ଧାଳୁର ହୃଦୟରେ ଜୀବନ୍ତ। ଯେତେବେଳେ ଆମେ କୌଣସି ସ୍ୱାର୍ଥ ନ ରଖି କାହାକୁ ସାହାଯ୍ୟ କରୁ ବା ଭଲ ପାଉ, ସେଠାରେ କୃଷ୍ଣଙ୍କ ପ୍ରେମଲୀଳାର ଏକ ଅଂଶ ପ୍ରକଟିତ ହୁଏ।